ଦର୍ଶକ ବନ୍ଧୁ, ଅଗ୍ନିପଥ ଯୋଜନା କ'ଣ ଏବଂ ଏହାର ଘୋର ବିରୋଧ କାହିଁକି କରାଯାଉଛି? ଅଗ୍ନିପଥ ଯୋଜନା ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ କେନ୍ଦ୍ର ସରକାରଙ୍କ ଏକ ନୂଆ ସ୍କିମ୍ ଅଟେ। ଦେଶ ମାତୃକାର ସେବା ପାଇଁ ଯୁବପିଢ଼ିଙ୍କୁ ମିଳିବ ମାତ୍ର 4 ବର୍ଷର ସୁଯୋଗ। ଏହା ମଧ୍ୟରେ ରହିଛି 6 ମାସର କଡ଼ା ପ୍ରଶିକ୍ଷଣ। ତେବେ ଏହି ସମୟ ଅବଧି ମଧ୍ୟରେ ନିଜର ନିଷ୍ଠା ଏବଂ ପରାକାଷ୍ଠାର ଭଲ ପ୍ରଦର୍ଶନ କରିପାରିଲେ ପରବର୍ତ୍ତୀ 15 ବର୍ଷ ପାଇଁ ସ୍ଥାୟୀ ନିଯୁକ୍ତି ମିଳିବ। ଆଉ ଏଥିପାଇଁ ପ୍ରତି ଚାରିଜଣରୁ ମାତ୍ର ଜଣେ ହିଁ ସିଲେକ୍ଟ ହେବେ, ଅର୍ଥାତ୍ ମାତ୍ର 25% ଅଗ୍ନିବୀରମାନେ ସ୍ଥାୟୀ ହେବେ ଏବଂ ସେମାନଙ୍କୁ ଅବସର ପରେ ପେନ୍ସନ୍ ମଧ୍ୟ ମିଳିବ। ପ୍ରତ୍ୟେକ ବର୍ଷ 46,000 ଯୁବାପିଢ଼ି ସେନାରେ ଭର୍ତ୍ତି ହେବା ପାଇଁ ସୁଯୋଗ ପାଇବେ। ଏଥିପାଇଁ ବୟସର ସୀମା ରହିଛି 17 ବର୍ଷ 6 ମାସରୁ 21 ବର୍ଷ। ତେବେ ପ୍ରତିବାଦ ପରେ କେବଳ ଚଳିତ ବର୍ଷ ସେନାରେ ଭର୍ତ୍ତି ହେବାର ସର୍ବୋଚ୍ଚ ବୟସ ସୀମା 23କୁ ବୃଦ୍ଧି କରାଯାଇଛି। ଆଗାମୀ ଦିନରେ ଆବଶ୍ୟକତା ଅନୁଯାୟୀ ଯୁବତୀମାନଙ୍କୁ ମଧ୍ୟ ଅଗ୍ନିପଥ ଯୋଜନାରେ ଭର୍ତ୍ତି ହେବା ପାଇଁ ସୁଯୋଗ ମିଳିବ ବୋଲି ସେନା ମୁଖ୍ୟଙ୍କ ପକ୍ଷରୁ କୁହାଯାଇଛି। ତେବେ ଅଗ୍ନିପଥ ଯୋଜନାରେ କ'ଣ ଲାଭ ମିଳିବ? ଅଗ୍ନିପଥ ଯୋଜନାରେ ସେନାରେ ଭର୍ତ୍ତି ହେବାକୁ ଥିବା ଯବାନମାନଙ୍କୁ ଅଗ୍ନିବୀର ଭାବରେ ବିବେଚନା କରାଯିବ। ଦରମା ଆକାରରେ ପ୍ରତ୍ୟେକ ଅଗ୍ନିବୀରଙ୍କୁ ବର୍ଷକୁ ବର୍ଷ ବୃଦ୍ଧି ପାଇ ମାସିକ 30ରୁ 40 ହଜାର ଟଙ୍କା ମିଳିବ। ବାର୍ଷିକ ଆୟକୁ ହିସାବ କରିଲେ ସେନାରେ ଭର୍ତ୍ତି ହେବାର ପ୍ରଥମ ବର୍ଷ 4,76,000 ଦରମା ମିଳିବ। ଏହା ସହିତ ଚତୁର୍ଥ ବର୍ଷକୁ ବାର୍ଷିକ 6,92,000 ଟଙ୍କା ମିଳିବ। ଏହାର ଶତକଡ଼ା 30% ଅର୍ଥ ଅର୍ଥାତ୍ 5.2 ଲକ୍ଷ ଟଙ୍କା ପ୍ରତି ଅଗ୍ନିବୀର ନିଜର ଦରମାରୁ ଅଗ୍ନିବୀର ପାଣ୍ଠିକୁ ପ୍ରଦାନ କରିବେ। ସମାନ ପରିମାଣରେ ଟଙ୍କା ସରକାର ଜମା ରଖିବେ। 4 ବର୍ଷ ପରେ ସେନାରେ ଯେଉଁ ଶତକଡ଼ା 75% ଅଗ୍ନିବୀରମାନେ ଅବସର ନେବେ, ସେମାନଙ୍କୁ ସେହି ପାଣ୍ଠିରୁ ଏକା ସାଙ୍ଗେ 11,71,000 ଟଙ୍କାର ସେବାନିଧି ଭାବରେ ମୋଟା ଜମାରାଶି ମଧ୍ୟ ମିଳିବ, ଯାହା ଉପରେ କୌଣସି ପ୍ରକାରର ଆୟକର ଦେବାକୁ ପଡ଼ିବ ନାହିଁ। ଯଦି ଆମେ ଦେଖିବା, ମାତ୍ର 25 ବର୍ଷରୁ କମ୍ ବୟସରେ ମାସିକ ହାରାହାରି ପ୍ରାୟ 50,000 ଟଙ୍କା ରୋଜଗାର କରିପାରିବେ ଏହି ଅଗ୍ନିବୀରମାନେ। ଏହା ସହିତ ଅଗ୍ନିବୀରଙ୍କୁ କ'ଣ ମିଳିବ ସୁବିଧା? ଅଗ୍ନିପଥ ଯୋଜନାରେ ସେନାରେ ଯୋଗଦେବା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ରହିଛି। ଯେଉଁମାନେ ଦଶମ ଶ୍ରେଣୀ ପରେ ସେନାରେ ଯୋଗ ଦେଇଥିବେ, ତାଙ୍କୁ ଦ୍ୱାଦଶ ଶ୍ରେଣୀ ଯାଏ ଶିକ୍ଷା ପ୍ରଦାନ କରାଯିବ। ଅର୍ଥାତ୍ ଚାକିରି ସହିତ ପାଠପଢ଼ା ମଧ୍ୟ ସେମାନେ କରିପାରିବେ। ଅଗ୍ନିବୀରଙ୍କର ଯଦି ଏହି 4 ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ତାଙ୍କୁ 1 କୋଟି ଟଙ୍କାର ବୀମା ରାଶି ମିଳିବ। ଏଥିପାଇଁ ଗୋଟିଏ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି କୌଣସି କାରଣବଶତଃ ଶାରୀରିକ ଅକ୍ଷମ ହୋଇଯାଆନ୍ତି, ତାହେଲେ 44 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅକ୍ଷମ ବୀମା ବା ଡିଜେବଲ୍ ଇନ୍ସୁରାନ୍ସ ମଧ୍ୟ ସେମାନଙ୍କୁ ମିଳିବ। ଏହା ସହିତ ଆଜୀବନ ସ୍ୱାସ୍ଥ୍ୟ ବୀମାର ସୁବିଧା ରହିଛି। କେବଳ ସେତିକି ନୁହେଁ, ଜଣେ ଯବାନ ପୂର୍ବରୁ ଯେଉଁ ସବୁ ସରକାରୀ ସୁବିଧା ସୁଯୋଗ ପାଉଥିଲେ, ତାହା ମଧ୍ୟ ଅଗ୍ନିବୀରଙ୍କୁ ମିଳିବ। 4 ବର୍ଷ ପରେ କ'ଣ ହେବ ଭବିଷ୍ୟତ? 4 ବର୍ଷ ପରେ ସେନାର ଅନୁଶାସନ ଏବଂ ଦେଶ ପାଇଁ ସେବା କରିବାର ଅନୁଭୂତିକୁ ନେଇ ପ୍ରତ୍ୟେକ ଅଗ୍ନିବୀରଙ୍କୁ ଏକ ପ୍ରମାଣପତ୍ର ମିଳିବ। କେନ୍ଦ୍ର ସରକାରଙ୍କ Central Armed Police Force, Assam Rifle ଆଦି ସରକାରୀ ପୋଲିସ ବଳରେ ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଏପରିକି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ପୋଲିସ ସେବାରେ ନିଯୁକ୍ତି ପାଇଁ ଏହି ଅଗ୍ନିବୀରଙ୍କୁ ଅଧିକ ଗୁରୁତ୍ୱ ଦେବେ। ବ୍ୟାଙ୍କିଂ ସେକ୍ଟରଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ ଅନୁଷ୍ଠାନରେ ଚାକିରି ପାଇଁ ଅଗ୍ନିବୀରଙ୍କର ପ୍ରମାଣପତ୍ର ବେଶ୍ ଉପାଦେୟ ହୋଇପାରିବ। ଏହା ସହିତ ପ୍ରାୟ 12 ଲକ୍ଷ ଟଙ୍କା ସେନାର ପ୍ରଶିକ୍ଷଣ ନେଇ ଫେରିଥିବା ମାତ୍ରେ 25 ବର୍ଷର ଯୁବକଙ୍କୁ ବ୍ୟାଙ୍କରୁ ଲୋନ୍ ନେଇ ନିଜର ଷ୍ଟାର୍ଟଅପ୍ କରିବା ଲାଗି ମଧ୍ୟ ପ୍ରାଥମିକତା ଦିଆଯିବ। ତେବେ ସେନାର ଏହାଦ୍ୱାରା କ'ଣ ଲାଭ ହେବ? ଅଗ୍ନିପଥ ଯୋଜନା ଦ୍ୱାରା ସେନାବାହିନୀ ଅଧିକ ଯୁବ ଏବଂ ସଶକ୍ତ ରହିବ। ମୁଖ୍ୟତଃ ଯେଉଁମାନେ ଦକ୍ଷ, ସେମାନଙ୍କୁ ହିଁ ସେନା ଭଳି କଠିନ କାର୍ଯ୍ୟରେ ନିୟୋଜିତ କରାଯିବ। ପ୍ରତିରକ୍ଷା ପାଇଁ 2021ରେ ଯେତିକି ବଜେଟ୍ ରହିଥିଲା, ତା'ର ଶତକଡ଼ା 54% ଦରମା ଏବଂ ପେନ୍ସନରେ ଖର୍ଚ୍ଚ ହୋଇଥିଲା।
ତେଣୁ ଏହି ଯୋଜନା ଦ୍ୱାରା ସରକାରଙ୍କ ଉପରେ ପେନ୍ସନର ବୋଝ କମିଯିବ। ଏହାର ଅର୍ଥ ସେନାକୁ ଅଧିକ ମଜବୁତ କରିବାରେ ଏହା ଖର୍ଚ୍ଚ ହୋଇପାରିବ। ସର୍ବୋପରି କୁହାଯାଇପାରେ, ବିପଥଗାମୀ ଭାରତୀୟ ଯୁବଗୋଷ୍ଠୀମାନେ ଅଧିକ ସକ୍ରିୟ ହୋଇପାରିବେ ଏବଂ ଅଧିକ ଲୋକ ଭାରତ ମାତାର ସେବା କରିବା ପାଇଁ ସୁଯୋଗ ପାଇପାରିବେ। ତେବେ ଏତେ ସବୁ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ଏହି ଅଗ୍ନିପଥ ଯୋଜନାକୁ ନେଇ ଯୁବପିଢ଼ିମାନେ କାହିଁକି ବିରୋଧ କରୁଛନ୍ତି? ଦର୍ଶକ ବନ୍ଧୁ, ଅଗ୍ନିବୀର ଯୋଜନା ଦ୍ୱାରା ଏଣିକି ସେନାରେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ନାହିଁ। ଏପରିକି ପେନ୍ସନ୍ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ ହେବେ। ଯେଉଁମାନେ ବିଗତ 2 ବର୍ଷ ହେଲା ମେଡ଼ିକାଲ ଏବଂ ଫିଜିକାଲ ଟେଷ୍ଟ ଦେଇ ଅପେକ୍ଷା କରିଥିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ? 4 ବର୍ଷ ପରେ ଅଧାରୁ ଚାକିରିକୁ ବାହାରିବା ପରେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯାଇପାରେ। କେନ୍ଦ୍ର ଓ ରାଜ୍ୟ ସରକାର ପୋଲିସରେ ସେମାନଙ୍କୁ ଚାକିରି ମିଳିବାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ସେଥିପାଇଁ ଆଉ ଥରେ ପରୀକ୍ଷା ଓ ସାକ୍ଷାତକାର ଦେବାକୁ ମଧ୍ୟ ପଡ଼ିପାରେ। ଏସବୁକୁ ନେଇ ସ୍କିମ୍ରେ ସ୍ପଷ୍ଟତା ନଥିବାରୁ ଅନେକ ରାଜ୍ୟରେ ସେନାରେ ଭର୍ତ୍ତି ହେବାକୁ ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।